ଗତକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଓଡ଼ିଶାରେ ବିଜେଡି ତାର ପଞ୍ଚାୟତିରାଜ ଦିବସ ପାଳନ କରୁଥିଲା ବେଳେ ଚୌଦ୍ୱାରରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ନ ଦେବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଭାରତ ରତ୍ନ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଏହାପରେ ଚୌଦ୍ୱାର ସ୍ଥିତ ହିନ୍ଦ ସେବକ ସଂଘରେ ଫଳ ବଣ୍ଟନ କରିବା ସହିତ ଗାନ୍ଧୀ ଛକ ସ୍ଥିତ ଏକ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ନଗର ସଭାପତିଙ୍କ ସମେତ ବହୁ କାଉନସିଲର ଯୋଗ ଦେଇନଥିବାରୁ ପ୍ରଭାତ କ୍ଷୋଭ ପ୍ରକାଶ କରିଥିଲେ। ଏପରିକି କିଛି ସାମ୍ବାଦିକ ଓଟିଏମ୍ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ନ କରିବା ଘଟଣା ଦୃଷ୍ଟି ଆକର୍ଷଣ କରିବାରୁ ଘଟଣାଟିକୁ ଏଡ଼ାଇ ଦେଇଥିଲେ ପ୍ରଭାତ ଏବଂ ପରେ ନିଜେ ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟପକ୍ଷରେ ବିଜେଡିର ଆଶାୟୀ ପ୍ରାର୍ଥୀ ରୁପାଲୀ ଲେଙ୍କା ବହୁ ବିଜେଡି କର୍ମୀଙ୍କୁ ନେଇ ବ୍ୟାରେଜ ନିକଟରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଭୁଲି ଯାଇଥିବା ଓଟିଏମ୍ ବଜାର ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ ଏବଂ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ବିଜୁବାବୁଙ୍କୁ ଏପରି ଅଣଦେଖା ଏକ ନିନ୍ଦନୀୟ ଘଟଣା, ସ୍ଥାନୀୟ ପ୍ରଶାସନ ଏହା ଉପରେ କେବେ ପଦକ୍ଷେପ ନେବ ବୋଲି ସେ ଦାବି କରିଛନ୍ତି।
ଆଜି 108ତମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ ଉପଲକ୍ଷେ ମୁଁ ଆଜି ବିରୂପା ନିକଟସ୍ଥ ପ୍ରତିମୂର୍ତ୍ତିଠାରେ ମାଲ୍ୟାର୍ପଣ କରିସାରିଛି। ସାରା ଓଡ଼ିଶାରେ ଆମର ଗୋଟେ ଦାବି ରହିବ, କେନ୍ଦ୍ର ସରକାରଙ୍କ ନିକଟରେ, ମାନ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରହିବ ଯେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଉ। ସେ ଜଣେ ଆଦର୍ଶ ନେତା ଥିଲେ, ସେ ସମସ୍ତଙ୍କର ସେବା ମଧ୍ୟ କରୁଥିଲେ। ମୁଁ ଆଜି ତାଙ୍କ ଜାଗାରେ ଉପସ୍ଥାପିତ ହେଇକି କହୁଛି ଯେ ମୁଁ ଶପଥ ନେଇକି କହୁଛି, ମୁଁ ଆଗାମୀ ଦିନରେ ତାଙ୍କରି ପରିକା ଗୋଟେ ନେତ୍ରୀ ହେଇକି ହିଁ ଛିଡ଼ା ହେବି। ଚୌଦ୍ୱାର କଟକର ଜନସାଧାରଣଙ୍କ ଲୋକଙ୍କ ନିକଟରେ ମୁଁ ସମସ୍ତଙ୍କର ସମାଧାନ କରିବି। ଚୌଦ୍ୱାର କଟକର ଜନତାମାନଙ୍କର ସମସ୍ତଙ୍କର ସେବା କରିପାରିବି। ଯେମିତି ଓଟିଏମ୍ କଲୋନୀରେ ତ ଶିଳାନ୍ୟାସ ହେଇସାରିଛି, ସେଥିପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ତ ବହୁତ ଖୁସି ଅଛି, ଯେହେତୁ ଆଗାମୀ 2024 ନିର୍ବାଚନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ପ୍ରାର୍ଥୀ ଭାବରେ ଆଶାୟୀ ଭାବରେ ଅଛି। ମୁଁ ସେଥିପାଇଁ ଚୌଦ୍ୱାର କଟକର ସମସ୍ତ ଜନସାଧାରଣଙ୍କ ମାନଙ୍କୁ ନିବେଦନ କରୁଛି, ଗୋଟେ ଥର ମୋତେ ସୁଯୋଗ ଦିଅନ୍ତୁ, ଚୌଦ୍ୱାର କଟକର ଜନସାଧାରଣଙ୍କର ମୁଁ ଯେମିତି ସେବା କରିପାରିବି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ସୁନ୍ଦର ଭାବରେ ଚୌଦ୍ୱାରରେ ସୁନ୍ଦର ଭାବରେ ଆଜି ସମୂହ ପାଳନ କରୁଛନ୍ତି। ଆଜି ଚୌଦ୍ୱାରର ବିଜୁ ଜନତା ଦଳ, ଆମର ଚୌଦ୍ୱାରର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ଦଳର ସମସ୍ତ କର୍ମକର୍ତ୍ତା, ନେତୃତ୍ୱ ଏବଂ ସମସ୍ତ ଆଜି ସାମିଲ ହେଇଛନ୍ତି। ବହୁ ସଂଖ୍ୟାରେ ମା ମାନେ ମଧ୍ୟ ଆସିଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ କୋଉଭଳି ଭଲ ପାଇବା ଆଜି ଦେଖିଛି। ସକାଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ବାଳାଶ୍ରମରେ ଫଳ ବଣ୍ଟନ କରି, କଟକ ସହରରେ ମଧ୍ୟ ଲେପର୍ସି ହୋମ୍ ଆଣ୍ଡ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ମିଷ୍ଟାନ୍ନ ବଣ୍ଟନ କରି, ସାଇକେଲ ରାଲି ଜୋବ୍ରାରୁ ମଧ୍ୟ ଏକ ବଡ଼ ସାଇକେଲ ରାଲି ଆନନ୍ଦ ଭବନ ଯାଇ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଥିଲା ବିଜୁବାବୁଙ୍କ ଚିନ୍ତାଧାରାକୁ ମନେ ରଖିବା ପାଇଁ। କିନ୍ତୁ ଗୋଟିଏ ରହିଛି ଆଜି ଆମ ସମସ୍ତଙ୍କ ପକ୍ଷରୁ, ଚୌଦ୍ୱାରବାସୀ, କଟକବାସୀଙ୍କ ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଅନ୍ତତଃ ପକ୍ଷେ ଭାରତ ରତ୍ନ ଉପାଧି ମିଳିବା ପାଇଁ ବାରମ୍ବାର ଦାବି କରି ଆସିଛୁ। ଏଇଟା ଗୋଟେ ଦାବି, ଯଥାର୍ଥ ଦାବି। ଯେଉଁ କେନ୍ଦ୍ରୀୟ କମିଟି, କେନ୍ଦ୍ର ସରକାର ଯେଉଁ କମିଟି କରିଛନ୍ତି, ଅନ୍ତତଃ ପକ୍ଷେ ଅନୁଭବ କରିବା ଦରକାର। ପାଞ୍ଚ ପାଞ୍ଚ ଥର ବିଜୁବାବୁଙ୍କ ନାଁରେ ତାଙ୍କ ଆଜି ସରକାର ଆସୁଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଭାରତବର୍ଷରେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟତା ମଧ୍ୟ ଭାରତବାସୀ ଦେଇସାରିଲେଣି। ତେଣୁ ସେଠି ସେଭଳି ଭାବରେ ଏତେ ସୁନ୍ଦର ଭାବରେ ଚିନ୍ତାଧାରାର ବ୍ୟକ୍ତିତ୍ୱ ସେ ଥିଲେ, ତାଙ୍କୁ ଭାରତରତ୍ନ ମିଳୁନାହିଁ। ଏହା ଅତ୍ୟନ୍ତ ଦୁଃଖଦ ଘଟଣା ରାଜ୍ୟବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ମଧ୍ୟ। ନଗର ସଭାପତି, ସବୁ ଦଳୀୟ ସଭାପତି ଥିଲେ। ନିଜେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ନିଜେ 500ରୁ ଉର୍ଦ୍ଧ୍ୱ ସମସ୍ତେ ଥିଲେ ସେଠି, ନିଜେ ପୁଷ୍ପମାଲ୍ୟ ଅର୍ପଣ କରିଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଆଜି ଜନ୍ମ ଜୟନ୍ତୀ, ଏଥିରେ ଫୁଲହାର ଦିଆଯିବନି, ଏ କଥା ହାସ୍ୟାସ୍ପଦ କଥା। ଗୋଟିଏ ବଜାରଟିରେ କ'ଣ ହେଇଥିବ ସେ କଥା ମଧ୍ୟ ଆମ ପାଖରେ ଖବର ନାହିଁ। ତେଣୁ ସେ ଖବର ନାହିଁ। ଯେଉଁଠି ଚୌଦ୍ୱାରବାସୀ ଯେଉଁଟା ସୁନ୍ଦର ଭାବରେ କରାଯାଇଛି ପ୍ରତିମୂର୍ତ୍ତି, ସେଠି 400ରୁ ଉର୍ଦ୍ଧ୍ୱ ଆମେ ସମସ୍ତେ ନେତୃତ୍ୱ, ନଗର ସଭାପତି ସମସ୍ତେ ଥିଲେ, ନଥିଲେ ବୋଲି କଥା ନାହିଁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା,